କଂଗ୍ରେସର ମୁଖ୍ୟ ପ୍ରସଙ୍ଗ ରହିଛି ମହିଳାକୁ କେନ୍ ହିସାବରେ ଆମେ ସୁରକ୍ଷା ଦେମୁ, ମହିଳା ସୁରକ୍ଷା ସାଙ୍ଗେ ସାଙ୍ଗେ କିଷାନ ସମାଜ ଏବଂ ଯୁବ ସମାଜକେ କେନ୍ତା କିନା ନ୍ୟାୟ ଦେମୁ, ଛାତ୍ର ଛାତ୍ରୀ ମନକେ କେନ୍ ହିସାବରେ ଆମେ ସୁରକ୍ଷା ଦେମୁ, ନ୍ୟାୟ ଦେମୁ। ଏ ସବୁ ପ୍ରସଙ୍ଗରେ ବିଜେପି ସରକାର ବିଫଳ ହେଲା ପରେ ଆମେ ନୋ କନଫିଡେନ୍ସ ଆଣିଥିଲୁ। ଆଉ ବହୁତ ଗୋଟେ ଷ୍ଟ୍ରାଟେଜିକଲି ବିଜେଡି ସାଙ୍ଗେ ମିଶିକିନା, ଏକ ହେଇକିନା ହାଉସ୍କେ ଷ୍ଟଲ୍ କରାଗଲା। ଆଉ ସ୍ପୋକ୍ସ ପର୍ସନ୍ ଯେନ୍ କାରଣ ଦେଲେ ଯେ ସମୟ ଅଭାବ ଦ୍ୱାରାରେ ଆମେ ନୋ କନଫିଡେନ୍ସକୁ ଆକ୍ସେପ୍ଟ ନାଇଁ କରିପାରବା। କିନ୍ତୁ ଯେବେ ଆମେ ସେକେଣ୍ଡ ଟାଇମ୍ ନୋ କନଫିଡେନ୍ସ ଦେଲୁ, ସ୍ପିକର ଗୋଟେ ରିଜନ୍ ଦେଲେ ଯେ ଆମେ ଯେହେତୁ ଫର୍ଷ୍ଟ ଟାଇମ୍ ଆକ୍ସେପ୍ଟ କରିଦେଇଥିଲୁ ଆଉ ଡିସ୍କସନ୍ ହେଇଥିଲେ, ଆମେ ସେକେଣ୍ଡ ଟାଇମ୍ ନୋ କନଫିଡେନ୍ସ କି ଆମେ ଆକ୍ସେପ୍ଟ ନାଇଁ କରିପାରୁ। କିନ୍ତୁ ଫର୍ଷ୍ଟଟା ତ ଆକ୍ସେପ୍ଟ ହିଁ ନାହିଁ, ଡିସ୍କସନ୍ ହିଁ ନାହିଁ। ତ ଆପଣ ନିଜେ ଭାବନ୍ ଆଉ ଜନସାଧାରଣ ଜାଣବାର କଥା ଯେ ବିଜେପି ନିଜେ ବିଧାନସଭାର ନିୟମ ନାଇଁ ଜାଣବାର ଆଉ ବିଜେପିର ଯେନ୍ ଡେଜିଗ୍ନେଟେଡ୍ ପୋର୍ଟଫୋଲିଓରେ ଯେନ୍ ମେମ୍ବର୍ସ ମାନେ ଅଛନ୍, ସେମାନେ ସମସ୍ତେ ବାହାରୁ ମିସଗାଇଡ୍ ହଉଛନ୍ ନିୟମ କାନୁନକେ ନେଇକିନା। ସମ୍ପୂର୍ଣ୍ଣ ଭାବେ ବିଜେପି ବିଫଳ ରହିଛେ। ଆଉ ବିଜେପି ଆଉ ବିଜେଡିର ଯେନ୍ ୟୁନିଟିଟା ଅଛେ, ତାଙ୍କର ଯେନ୍ ଭିତରେ ଆଲାଏନ୍ସଟା ଅଛେ, ଇଣ୍ଟରନାଲ ଆଲାଏନ୍ସଟା, it's very clearly visible ଆମମାନଙ୍କର ସାମ୍ନାରେ। ଆପଣ ଦେଖନ୍, ଆଜି ଆମେ ବେଲରେ ପ୍ରୋଟେଷ୍ଟ କଲୁ, 40 ମିନିଟ୍ ପର୍ଯ୍ୟନ୍ତ ଆମେ ଚିଲ୍ଲେଇଲୁ, ଆମେ ନାରାବାଜି କଲୁ, କିନ୍ତୁ ସ୍ପିକର ଆଡଜର୍ନ କଲେ ନାହିଁ। କିନ୍ତୁ ଯେବେ ବିଜେଡି ବେଲକେ ଉତରୁଥିଲା ଏଇ ଗଲା 5 ଦିନ, ଗୋଟେ ମିନିଟ୍ ଭିତରେ ହାଉସ୍ ଆଡଜର୍ନ କରାଯାଉଥିଲା। So it is very clear, ବହୁତ ସମ୍ପୂର୍ଣ୍ଣ ସତ୍ ଯେନ୍ଟା ଅଛେ ଲୋକଙ୍କର ସାମ୍ନାରେ ଅଛେ। ବହୁତ ସଂଖ୍ୟାରେ ଆଜି ଆମର ପାର୍ଟିର ମହିଳା ମାନେ ଅଛନ୍ତି ଏବଂ ଆମ ପବ୍ଲିକ, ଆମ ମହିଳା ଭଉଣୀମାନେ ବି ବହୁତ ଆଜି ସାମିଲ ହେଇଛନ୍ତି ର୍ୟାଲିରେ। ଆଉ ଗୋଟେ ବିଶାଳ ର୍ୟାଲି ଆଜି ବିଧାନସଭା ଘେରାଉ ବି ବହୁତ ସକ୍ସେସଫୁଲ କରାଯିବ ନା 100%। ଆମର ଏଇ ଲଢ଼େଇ ମହିଳା ସମାଜ ଲାଗି, କିଷାନ ସମାଜ ଲାଗି, ଯୁବ ସମାଜ ଲାଗି ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଅଧିକାର ଲାଗି ଯେନ୍ ଆମ ଲଢ଼େଇ ଅଛି, ଏଇଟା ପୁରା ଜାରି ରହିବ।